ବାବୁ, ବାଟରେ କଣ ଗାଡ଼ିଟା ରଖିଦଉଛ ମ? କଣ କାମ ସବୁ ଚାଲିଛି ତ ଠିକ ଠାକ?
କାମ ବଢ଼ିଆ ଚାଲିଛି ଆଉ।
କାମ ଭଲ ଚାଲିଛି?
ହଁ।
କାମ କରିବ ମନ ଦେଇକି।
ହଁ।
ମୋ ନାଁ ଖାଲି ମାଲିକକୁ କହିଦବ।
ଆଚ୍ଛା, ହଉ।
ମୋ ନାଁ ଖାଲି କହିଦବ, ସନ୍ଧ୍ୟାବେଳେ ସୁସାରେ ପଇସା ନେଇକି ପଳେଇବ।
ଆଚ୍ଛା।
ଆଉ କଣ ଖାଇବା ପିଇବା ହେଇଛି ଆଜି?
ମଟନ୍ ଭାତ।
ମଟନ?
ହୁଁ।
ଇଏ ଯୋଉ ପାଗକୁ ମଟନ ଯୋଗ, ଖାଲି ତ ହାଙ୍କି ଦେଇଯିବ।
ହଁ।
ଆଉ ଇଏ ଆମର ଗୋଟେ ସାଙ୍ଗଟା ଅଛି, ତାକୁ ଯଦି ଫୋନ କରେ, ମୋର ମଟନ କଥାରୁ ମନେ ପଇଲା, ଇଏ ଯୋଉ ପାଗକୁ ଖାଲି ନାଦି ଦେଇଯିବ କଥା। ହଁ, ସାଙ୍ଗ, ଏଇଠି ତମ ଏରିଆରେ ଏଇ ବସଷ୍ଟାଣ୍ଡ ଯୋଉ ତୋଳା ହଉଛି ତ ଆଉ ସେଇଠି। ଆଉ କଣ ଟିକେ ହବ କି? ମଟନ ହବ ତ? ଏ ବାହାରିଲି ତ, ଆଉ ମୁଁ ଗଲି, ଚାଲିଲି ଚାଲିଲି। ହଁ, ରହିଲି ରହିଲି। ହଁ, ଚାଲ ଚାଲ ଚାଲ, ଚାଲ ଚାଲ। ଭାଉଜ, ନମସ୍କାର।
ଆଚ୍ଛା।
ବାହାଘର ହେଇଗଲା, ତୁ ସନ୍ତୁ ମତେ ଡାକିଲୁ, ଏଇଠି ବବୁଲୁ ହେଇଗଲା, ତଥାପି ମତେ ଡାକିଲୁ। କାଇଁ ମତେ ଡାକିବୁ? ମୁଁ ତ ପର, ଆଉ ମତେ କାଇଁ ଡାକିବୁ ତୁ? ବବୁଲୁ କହିଲୁ କହିଲୁ।
ଇଏ ନା ତମ ବିଷୟରେ ସବୁବେଳେ କୁହନ୍ତି।
ମୋ ବିଷୟରେ କୁହେ, ମୁଁ ଜାଣିଛି, ମୁଁ ତାର ସେମିତି ସାଙ୍ଗଟେ।
କୁହ, ମୋ ସାଙ୍ଗ।
କଣ କୁହେ
ସେ କହୁଥିଲେ କଣ 500 ଟଙ୍କା ଆଉ 1000 ଟଙ୍କା ଧାର ଆଣିଥିଲ ବୋଲି ତାଙ୍କଠୁ।
ବଗୁଲିଆ? ସେ କଥା କଣ ଇଏ ନାଇଁ, ଅନେକ ଥର ମୁଁ ଭାବିଛି ଫେରେଇ ବୋଲି, କିନ୍ତୁ କେବେ ସୁବିଧା ହେଇନି। ହଁ, ମୁଁ ଯେମିତି ହେଲେ ଏଇ ବର୍ଷେ 2 ବର୍ଷ ଭିତରେ ଚେଷ୍ଟା କରୁଛି, ତଥାପି କିନ୍ତୁ ଗ୍ୟାରେଣ୍ଟି ଦେଇପାରୁନି।
ଆଚ୍ଛା, ଠିକ ଅଛି।
ଅଙ୍କଲ, ମୋ ପାଇଁ କଣ ଆଣିଛ?
ଭଲ ପାଇବା, ଭଲ ପାଇବା ଆଣିଛି, ଭଲ ପାଇବା ଆଣିଛି। ଆସ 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 ଆସ। ଏଇ ତ ଆମ କୁନି ପରିବାର। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦାଦା ପୁଅ ଭାଇ ମିଷ୍ଟର ଗୁଲୁଆ। ଆଜି ମୁଁ ଆପଣଙ୍କର କଟା ବଟା କୁଟା ଆମର ଏଇ ବୁରି ଭୋଜନକୁ ଆପଣଙ୍କର ସାର୍ଟ ତଳେ ଥିବା ହାଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ସାଙ୍ଗରେ ଅଛନ୍ତି ମୋର ସାଙ୍ଗ ସନ୍ତୁ ଏବଂ ତା ସାଙ୍ଗରେ ତା ଧର୍ମପତ୍ନୀ। ବର୍ତ୍ତମାନ ଆଜି ଆମେ କୋଉ ଆଇଟମଟା କରିବା?
ତୁ ବା କହିଥିଲୁ ମଟନ ଖାଇବୁ।
ହଁ, ମଟନ ଖାଇବି ବୋଲି କହିବି। ହଁ, ଠିକ କଥା, ମଟନ ଖାଇବି ବୋଲି କହିଥିଲି।
ଆଉ ଇଏ କହିବୁ।
ହଁ, ଆଚ୍ଛା ଭାଉଜ, କ'ଣ ଆଜି କରିବା ଆଇଟମ?
ଆଜି କରିବା ଚୂନା ମଟନ୍ ବରା।
ଚୂନା ମଟନ ବରା, ଓକେ।
ସିଝା ମଟନକୁ ତାକୁ ଆମେ ଚୁନ ଚୁନ କରିକି ଦେନ୍ ତାକୁ ବରା କରିବା।
ହଁ,
ମାନେ ସେଥିପାଇଁ ଦରକାର ଆମର ମଟନ, ଯୋଉଟାକି ମୁଁ ହଳଦୀ ଲୁଣ ଦେଇ ସିଝେଇ ଦେଇଛି, କଟା ଗାଜର, କଟା ପୋଦିନା, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, ଲୁଣ, କଟା ପିଆଜ, ଅଦା ରସୁଣ ପେଷ୍ଟ ଆଉ ବେସନ।
ଆଚ୍ଛା, ସେଥିପାଇଁ କ'ଣ କ'ଣ ଦରକାର? ହଁ, ମଟନ, ହଁ, ଗାଜର, ହୁଁ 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 ଲୁଣ, ବେସନ, ଏଇସବୁ ଜିନିଷ ଆମକୁ ଦରକାର। ପ୍ରଥମେ ଆମେ ମଟନକୁ ଚୁନୁ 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 କରି କାଟିଦେଲେ।
କାଟିଦବା।
ହଁ, ତାପରେ
ତାପରେ ଏବେ ମଟନ ଦେହରେ ସବୁ ପକେଇବା ଆମର ଅଦା ରସୁଣ ପେଷ୍ଟ,
ପକାନ୍ତୁ। ହଁ,
ଟିକେ ଲୁଣ ପକେଇବା, ଟିକେ ହଳଦୀ, ଗାଜର,
ଲୁଣ, ହଁ, ଗାଜର, ଗାଜର, ତାପରେ ପିଆଜ, ପିଆଜ, ଆଉ କ'ଣ?
ପିଆଜ।
ପିଆଜ ଏମିତି ଅଛି କି ପିଆଜ କେତେ କ୍ୱାଣ୍ଟିଟି ପଡ଼ିବ ତାର କିଛି ସେମିତି କିଛି, ଯିଏ ଯେତେ ପକେଇ ପାରିଲା
ସେମିତି କିଛି ନାହିଁ, ଯାହା ଯିଏ ଯେତେ ପକେଇ ପାରିଲା ନିଜ ଇଚ୍ଛାରେ ଯାହା ପକେଇ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ। ଆଉ ଧନିଆ ପତ୍ର,
ଧନିଆ ପତ୍ର, କଟା କଞ୍ଚା ଲଙ୍କା,
କଞ୍ଚା ଲଙ୍କା,
ଅଳ୍ପ ପକା, ରାଗ ଲାଗିବ।
ଟିକେ ପୋଦିନା ପତ୍ର, ଟିକେ କଟା ରସୁଣ, ଟିକେ ଗୋଲମରିଚ ଗୁଣ୍ଡ, ଏବେ ବେସନ। ଏବେ ତାକୁ ମିଶେଇଦେବା।
ହଁ, ପାଣି ଦେବା ନା ସେ ତରକାରୀରେ?
ପାଣି ହଁ, ଟିକେ ପାଣି ଦେବା,
କେତେ ପାଣି ଦେବା?
ଅଳ୍ପ ପାଣି ଦେବା, ଖାଲି ଯେମିତି ବାନ୍ଧି ହବ ଟିକେ। ଆଉ
ଏସବୁ ଆଇଟମ୍ ରିସର୍ଚ୍ଚ କରନ୍ତି ନା କେମିତି କ'ଣ?
ହଁ, ରିସର୍ଚ୍ଚ କରି କରି ମୋ ବୋଉ ମାନେ ରୋଷେଇଆ ନମ୍ବର ୱାନ୍। ମୋ ବୋଉ ବହୁତ ଭଲ ରୋଷେଇ କରେ, ସେ ତାଠୁ ମୁଁ ଶିଖିଛି।
ଆଚ୍ଛା,
ଆଉ
ତ ଏଇ ଯୋଉ ଆପଣଙ୍କ ସଂସ୍ଥା ବାହାଘର ପୂର୍ବରୁ ନା ବାହାଘର ପରେ?
ନା, ବାହାଘର ପରେ ବାହା।
ବାହାଘର ପରେ। ଆଚ୍ଛା, ତ ଦି ଜଣଙ୍କର ରୋଷେଇ ପ୍ରତି ଗୋଟେ କଳା ଥିଲା,
ଆଜ୍ଞା।
ମୋଠୁ ବେଶୀ ତାର କଳା ଥିଲା।
ତ ସେଇ କଳାଟାକୁ ଆପଣ ଏପଟେ ୟୁଟିଲାଇଜ କରିଦେଲେ।
ୟୁଟିଲାଇଜ କରିଦେଲି ଆଉ।
ତେଲ, ଆଚ୍ଛା, ତାୱା ଗରମ ହେଇକି ଆସିଲା ବର୍ତ୍ତମାନ।
ଏବେ ଛୋଟ ଛୋଟ ବରା କରିକି ତାୱାରେ ପକେଇବା।
ହଁ, ପକାନ୍ତୁ ତାହେଲେ। ବାସ୍। ନାଇଁ, ମଟନ୍ ଆଜ୍ଞା ମୁଁ ବରା କେବେ ଭାଉଜ ଶୁଣିନଥିଲି। ଇଏ ହେଲା ବରା।
ମଟନର ତ ଆଳୁ ଝୋଳ ଏସବୁ ଆଇଟମ୍ ବହୁତ ଖାଇଥିବେ, ବରାଟା ଥରେ ଟ୍ରାଏ କଲେ ଜାଣିପାରିବେ ବରାଟା କେମିତି ଲାଗୁଛି।
ହଁ, କିନ୍ତୁ ବରାଟା ମୁଁ ଜାଣେ, ନୂଆ ଷ୍ଟାଇଲ୍ ଗୋଟେ। ଆଉ
ଗୋଟେ ନୂଆ ଷ୍ଟାଇଲ୍। ଆଉ
ଖାଇବାରେ କେତେ ଏକ୍ସପେରିମେଣ୍ଟ ଜିନିଷ ଅଛି। ଫୁଟିଲାଣି ଆଉ ତେଲ। ଆଉ ଇଏ ଆମେ କେତେ ସମୟ ରଖିବା?
ଇଏ ଜଷ୍ଟ ଖାଲି ମଟନ୍ ତ ସିଝିକି ଅଛି, ଇଏ ଖାଲି ମାନେ ଟିକେ ଗୋଲ୍ଡେନ୍ ବ୍ରାଉନ୍, ମାନେ ଟିକେ ଲାଲ ଲାଲ ହେଇଗଲେ ତାକୁ କଢ଼ା ହେଇଯିବ।
ହଁ, ସିଝିକି ଅଛି। ହଁ, ଆଚ୍ଛା, ତଥାପି କେତେ ସମୟ ଆମେ ରଖିବା?
ଆଉ
15 ମିନିଟ୍,
15 ମିନିଟ୍ ନୁହଁ, 5 ମିନିଟ୍।
5 ମିନିଟ୍। ଆଚ୍ଛା ସନ୍ତୁ, ତୁ ତ ଆମର ଚାକିରି କରିଥିଲୁ, ତାପରେ କେମିତି କ'ଣ ଏ ଲାଇନକୁ କେମିତି କ'ଣ ହେଲା? ଚାକିରି ପରେ
ଚାକିରି କରିଥିଲି, 10 ବର୍ଷ ବାହାରେ ରହୁଥିଲି, 6 ବର୍ଷ।
ବାହାରେ ରହୁଥିଲୁ। ହଁ, ହୁଁ ହୁଁ ମନ ପଳେଇଲା।
ତାପରେ ଯେତେବେଳେ ବାହା ହେଲି, ତାପରେ
ଲଭ୍ ମ୍ୟାରେଜ୍ ନା arrange marriage?
Arrange marriage.
Arrange marriage. ଆଚ୍ଛା, ତାପରେ ବାହାଘର ପରେ ଚାକିରି ଛାଡ଼ିଦେଲୁ?
ବାହାଘର ପରେ ନା, ବାହାଘର ପରେ ଚାକିରି 6 ବର୍ଷ କରିଛି।
ହଁ
ତାପରେ ନିଜେ ଗୋଟେ କ'ଣ ସଂସ୍ଥା କରିବି ବୋଲି ଭାବିକି ଗୋଟେ କ୍ଲାଉଡ଼ କିଚେନ୍ ଷ୍ଟାର୍ଟ କରାହେଇଛି।
ହଁ,
ଆଉ ସଂସ୍ଥା ଚାଲୁ, ଆଉ ସଂସ୍ଥା ଚାଲୁ ତ।
ଯାହା ହଉ ସଂସ୍ଥା ଚାଲୁ, ସଂସ୍ଥା ଚାଲିବା ଦରକାର। ହଉ, ଯାହା ହଉ, ଯାହା ବର୍ତ୍ତମାନ ବେପାର ବାଣିଜ୍ୟ ଠିକ୍ ଚାଲିଛି।
ହଁ, ଚାଲିଲାଣି ଆଉ।
କେମିତି କ'ଣ ଏଇ ସବୁ ଖାଦ୍ୟ ହେଇକି କୁଆଡ଼େ ସପ୍ଲାଇ କରାହଉଛି?
ଇଏ ଆମ ଖାଦ୍ୟ ହେଇକି କିଚେନ୍ ନାଁଟା ସ୍ୱସ୍ତି ମମ୍ସ କିଚେନ୍ ଅଛି।
ହଁ,
ଜୋମାଟୋ, ସ୍ୱିଗି ଆଉ ଅଫଲାଇନ୍ ଡେଲିଭରି।
ଆଚ୍ଛା, ଓକେ।
ଜୋମାଟୋ ସ୍ୱିଗିରେ ବି ଯାଉଛି ଆଉ ଅଫଲାଇନ୍ ଡେଲିଭରି ଆମ ମୋ ଭାଇ, ମୁଁ ଆଉ ଷ୍ଟାଫ୍ ବି ରହିଲେଣି।
ହଁ, ହୁଁ,
ଯେଉଁମାନେ କହୁଛନ୍ତି ଆଣି ଦେଇଦିଅ ପାଖ ଆଖରେ, ଅନଲାଇନ୍ ଅଫଲାଇନ୍ ଡେଲିଭରି।
କେତେ ଜଣ ମାନେ ୟା ପଛରେ ଲାଗୁଛନ୍ତି, କେତେ ଜଣ?
ଆଉ ଆମ ପଛରେ 4 ଜଣ ଷ୍ଟାଫ୍, ଏମିତି ସିଏ, ମୁଁ, ଆମେ କ୍ୱାଲିଟି କଣ୍ଟ୍ରୋଲକୁ ପଳେଇ ଆସିଲୁଣୁ, କାରଣ ଆଉ ହାତ ତ ମାରୁନୁ, ସମସ୍ତେ ଗଲେଣି, ଆମେ କ୍ୱାଲିଟି ଚେକ୍ କରୁଛୁ କ'ଣ ଖାଇବା ଯିବ, କେମିତି ଯିବ।
ହଁ ହଁ, ଆଚ୍ଛା, ଓକେ ଓକେ।
ଏ ତ ଷ୍ଟାର୍ଟ ହେଇଛି ଆଉ।
ଭଲ ଖାଇବା ବର୍ତ୍ତମାନ ହଉଛି।
ଭଲ, ହଁ, ଭଲ ଖାଇବା। ଆମେ ଯେହେତୁ ଘରେ କରୁଛୁ କ୍ଲାଉଡ଼ କିଚେନ୍, ଭଲ ଖାଇବା ଫୋକସ୍ରେ ହିଁ କରିଛୁ।
ହଁ ହଁ, ହୁଁ
ଭଲ ଖାଇବା ଦେବୁ। ଆଉ କିଚେନ୍ ତ ଚାରିଆଡ଼େ, ରେଷ୍ଟୁରାଣ୍ଟ ତ ଚାରିଆଡ଼େ, କିନ୍ତୁ ଆମେ କ୍ଲାଉଡ଼ କିଚେନ୍ କରୁଛୁ, ତେଲ କମ୍
ହୁଁ, କ୍ୱାଲିଟି ଯେତେ ବଢ଼ିବ ନାଁଟା ବି ସେତେ ବଢ଼ିବ।
ସେତେ ବଢ଼ିବ। ଆଉ ତେଲ କମ୍, ଏଇଟା ଫୋକସ୍, କାରଣ ଆଜିକାଲି ହେଲ୍ଥ କନସିୟସ୍ ହେବା ବି ଦରକାର, ଲୋକ ହେଉଛନ୍ତି।
ହଁ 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 ହଁ। ବରା ବୋଧେ ଆଉ 10 ମିନିଟ୍ ଲାଗିବ।
ହଁ
ଏ କ'ଣ ବର୍ଷା ପକେଇଲା ବୋଧେ, ବର୍ଷା ଦିନ ବର୍ଷା ପକେଇଲା।
ହଁ
ଆଉ ସନ୍ତୁ, ଆଉ ଏଠି କରିହବନି, ଯିବା ତ କିଚେନକୁ ପଳେଇବା।
ହଁ।
ଉଠା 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 ଉଠା, ପକେଇଲା ପକେଇଲା, ଧର ଧର ଧର, ପକେଇଲା ପକେଇଲା, ଉଠା ଉଠା ଉଠା। ଇଏ ସେଟଅପ୍ ବି ବଢ଼ିଆ। ବସ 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 ବସ, ବଢ଼ିଆ। ଆଉ ହେଇଗଲାଣି ବୋଧେ।
ହଁ, ମଟନ୍ ବରା ଏବେ ପୁରା ପ୍ରସ୍ତୁତ ହେଇଗଲାଣି ଆମର।
ଆଚ୍ଛା, ହେଇ ଆସିଲାଣି। ହଁ,
ଏବେ ପ୍ଲେଟ୍କୁ କାଢ଼ି ନେବା। ଚାଖିକି କହିବେ କେମିତି ଲାଗୁଛି।
ୟା ଉପରେ ଆଉ କିଛି ଦିଆହବ ନା ନାଇଁ? Single item. ହଁ, ଟିକେ ଧନିଆ ପତ୍ର ପକେଇଦେଲେ ଏଇଟା ସୁନ୍ଦରତା ପାଇଁ
ଟିକେ ଧନିଆ ପତ୍ର ପକେଇଦେବା ସୁନ୍ଦରତା ପାଇଁ। ଆଉ
ଟିକେ, ଆଉ ଟିକେ ଦେଖିଲେ ଲୋଭଟା ଆଉ ଟିକେ ବଢିବ ନା କ'ଣ? ଆକୁ ଦେଖିଲା ବେଳକୁ ତ ଲୋଭ ଲାଗୁଛି। ଆଉ ବଢ଼ିଆ ଟେଷ୍ଟ, ଟେଷ୍ଟ ଅଛି ସାଙ୍ଘାତିକ ବଢ଼ିଆ। ମୁଁ ଏମିତି ମଟନର କେବେ ଆଇଟମ୍ ଖାଇନଥିଲି, ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗୁଛି।